ପୁଅ ଯେଉଁ ପଢ଼ିକିରି ଯାଇଛି କଲେଜ ଫଲେଜ, ସେଥିରେ ଚିଫ୍ ଇଞ୍ଜିନିୟର କିଏ ହେଇଛି, ଇଞ୍ଜିନିୟର ଚିଫ୍ କିଏ ହେଇଛି, ଇଏ ସେକ୍ରେଟାରୀ କିଏ ହେଇଛି, ଭିତରୁ ବିଚାର କରି ସବୁ ଅଛନ୍ତି। ଆଜି ଗୋଟେ ମିଳନ ହେଇଛି। ତିରୁପତି ପାଣିଗ୍ରାହୀ ଦାୟିତ୍ୱ ବହନ କଲେ। ସେ କଲା ପରେ ଡଲୁ 6 ମାସ ଭିତରେ ତା ମାନଚିତ୍ର ବଦଳି ଦେଇଛନ୍ତି ପୁରା। କେତେ କ'ଣ ଖର୍ଚ୍ଚ ହଉ ତାଙ୍କର ଖାତିର ନାହିଁ। ଇଏ ଗୋଟେ ଟୁରିଷ୍ଟ ସ୍ପଟ ହବ, ଦର୍ଶନୀୟ ସ୍ପଟ ହବ। ବସ୍ ଷ୍ଟାଣ୍ଡଠୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି, ତିନିଟାଠୁ ଆମର ଇଏ 22 ପାହାଚଠୁ ଆରମ୍ଭ କରି, ପାଚିରିଠୁ, ମେଘନାଦ ପାଚିରିଠୁ ଆରମ୍ଭ କରି, ଲୋକର ବଟିଆଠୁ ଆରମ୍ଭ କରି, ତିନି ତିନିଟା ରୋଡ, ସବୁ କାମ ସେ କରିଚାଲିছে। ପ୍ରୋଗ୍ରାମ ହେଲା, ଆମେ ବାଦ ରାଷ୍ଟ୍ରପତିକି ଆମେ ସବୁ ସଇନା ଆମେ ସବୁ ଏକାଠି ଯାଇ ବୁଲୁ ତାକୁ ଅନୁରୋଧ କଲୁ, ହଁ କଲେ। ତାପରେ ଆମକୁ ଡାକିଲେ ରାଜ୍ୟପାଳ ଭବନ, କହିଲେ ମୁଁ ବିଚାର କରିବି। ସେ ଫୋନ୍ ଦେଲେନି। ଚିଫ ମିନିଷ୍ଟର ରାଜି, କେବି ସିଂହ ରାଜି, ଯେଉଁଟା ମୋତେ ପ୍ରସ୍ତାବ ଦେଇଥିଲେ ମୁଁ ପଚାରି ଦେଇଛି। ହେଲ୍ଥ ମିନିଷ୍ଟର ରାଜି, ପଞ୍ଚାୟତ ମିନିଷ୍ଟର ଆସ।